ସେଇ ସେମ୍ ଏମ୍ପ୍ଲୟି ସେଇ 20 ବର୍ଷ ପାଇଁ ଆପଣଙ୍କର ଓପିଏସ୍ରେ ଯଦି ଆସୁଛନ୍ତି, ସେ ପାଇବେ 42,100। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପୁରୁଣା ପେନସନ୍ ବନାମ ନୂତନ ପେନସନ୍, ଆପଣ କେଉଁ ପେନସନ୍ରେ ଅଧିକ ବେନିଫିଟ୍ ପାଇବେ, ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ଏବଂ ଏଥିରେ ଲାଷ୍ଟରେ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା, ଯଦି 20 ବର୍ଷ ପାଇଁ ଜଣେ ଏମ୍ପ୍ଲୟି ଏନ୍ପିଏସ୍ରେ ଏଣ୍ଟର ହେଉଛି ଏବଂ ସେଇ 20 ବର୍ଷ ପାଇଁ ଯଦି ଜଣେ ଓପିଏସ୍ ବା ଓଲ୍ଡ ପେନସନ୍ ସିଷ୍ଟମରେ, ପୁରୁଣା ପେନସନ୍ ସିଷ୍ଟମରେ ସେଇ 20 ବର୍ଷ ପାଇଁ ଜଣେ କେତେ ଟଙ୍କା ଆପଣଙ୍କର ପେନସନ୍ ପାଇବ ଏବଂ ଏନ୍ପିଏସ୍ରେ ଏଣ୍ଟର ହେଇଥିବା ଜଣେ ଏମ୍ପ୍ଲୟି ସେ କେତେ ଟଙ୍କା ପେନସନ୍ ପାଇବ, ଡିଟେଲ୍ସ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଆସନ୍ତୁ ପ୍ରଥମେ ଦେଖିନେବା ପୁରୁଣା ପେନସନ୍ ବନାମ ନୂତନ ପେନସନ୍ରେ କ'ଣ କ'ଣ ସବୁ ଡିଫରେନ୍ସ ରହିଛି। ପ୍ରଥମ ରହିଛି ପୁରୁଣା ପେନସନ୍। ପୁରୁଣା ପେନସନ୍ ଓପିଏସ୍ ବା ଓଲ୍ଡ ପେନସନ୍ ସିଷ୍ଟମରେ ଦରମାରୁ କିଛି କଟାଯାଏ ନାହିଁ। ଆପଣଙ୍କର କୌଣସି ପ୍ରକାରର କାଟିକି ପେନସନ୍ ପାଇଁ ରଖାଯାଏ ନାହିଁ। କିନ୍ତୁ ନୂତନ ପେନସନ୍ ବା ଏନ୍ପିଏସ୍ରେ ମୂଳ ଦରମା ଯାହା ରହିଥାଏ, ବେସିକ୍ ପ୍ଲସ୍ ଡିଏ ରୁ 10% କଟାଯିବ। ଯାହା ଆପଣଙ୍କର ବେସିକ୍ ପେ ରହୁଛି ଏବଂ ଯାହା ଡିଏ ରହୁଛି, ତାକୁ ମିଶାଯିବ, ସେଥିରୁ ଆପଣଙ୍କର 10% କଟାଯିବ। ନେକ୍ସଟ 2 ନମ୍ବର ପଏଣ୍ଟ ରହିଛି, ଓପିଏସ୍ରେ ଜିପିଏଫ୍ ସୁବିଧା ଉପଲବ୍ଧ ଅଛି। ତାହେଲେ ରହିଛି ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ଏବଂ କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର ଜିପିଏଫ୍ରେ ସୁବିଧା ନାହିଁ। 3 ନମ୍ବର ରହିଛି, ଓପିଏସ୍ ଏକ ସୁରକ୍ଷିତ ପେନସନ୍ ଯୋଜନା। That means ଆପଣଙ୍କର ରିଟାୟାର୍ଡ଼ ହେଲେ ଆପଣଙ୍କର ଗୋଟେ ଫିକ୍ସ ଆମାଉଣ୍ଟ ରହିଥିବ, ଆପଣ ନିଶ୍ଚିତ ସେତିକି ଟଙ୍କା ପେନସନ୍ ପାଇବେ କିମ୍ବା ତାଠାରୁ ଅଧିକ ଟଙ୍କା ପେନସନ୍ ପାଇପାରନ୍ତି। କିନ୍ତୁ ଏନ୍ପିଏସ୍ ସେୟାର ବଜାର ଆଧାରିତ। ଆପଣ ଯେମିତି ଜାଣିଛନ୍ତି, ସେୟାର ମାର୍କେଟରେ ଆପଣଙ୍କର ସେଥିରେ ବଜାରରେ ପ୍ରାଇସ୍ ଯଦି ବଢ଼ିବ, ତାହେଲେ ଆପଣଙ୍କର ପେନସନ୍ ଅଧିକ ପାଇବେ। ଯଦି ମାର୍କେଟରେ ପ୍ରାଇସ୍ ଆପଣଙ୍କର କମୁଛି, ତାହେଲେ ଆପଣ ଏନ୍ପିଏସ୍ରେ କମ୍ ପେନସନ୍ ପାଇବେ। ତାହେଲେ ଟୋଟାଲ୍ ଆପଣଙ୍କର ମାର୍କେଟ ପ୍ରାଇସ୍ ଉପରେ ଆପଣ ଡିପେଣ୍ଡ କରେ ଆପଣଙ୍କର ପେନସନ୍ଟି। 4 ନମ୍ବର ପଏଣ୍ଟ ରହିଛି, ଓପିଏସ୍ରେ ଅବସର ନେବା ସମୟରେ ନିଶ୍ଚିତ ପେନସନ୍, ଯାହା ମୂଳ ଦରମାର 50% ସୁନିଶ୍ଚିତ। ଆପଣଙ୍କର ଯେଉଁ ରହିଛି ମୂଳ, ଯାହା ଲାଷ୍ଟ ଟାଇମ୍ ପାଇଁ ଯେଉଁ ବେସିକ୍ ପେ ପାଉଥିଲେ, ସେଥିରେ ଆପଣଙ୍କର 50% ଆପଣଙ୍କର କରାଯିବ, ପ୍ଲସ୍ ଆପଣଙ୍କର ସେଇ ଟାଇମ୍ରେ ଯେଉଁ ଡିଏ ରହିଛି ତାହା ମିଳିବ। କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର ଅବସରର ସମୟରେ ପେନସନ୍ର ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ଏଇଟା ସେୟାର ମାର୍କେଟ କଥା ରହୁଛି, ତେଣୁ ଆପଣଙ୍କର ଅନିଶ୍ଚିତତା ଭିତରକୁ କଥା ଚାଲିଯାଉଛି। କିନ୍ତୁ ଯଦି 5 ନମ୍ବର ପଏଣ୍ଟକୁ ଆମେ ଦେଖିବା, ଓପିଏସ୍ରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଏ। ଆପଣଙ୍କର ବେସିକ୍ ସହିତ 6 ମାସ ପରେ ଆପଣଙ୍କୁ ଡିଏ ମଧ୍ୟ ଆଡ଼୍ କରିକି ଦିଆଯାଏ। କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର ଡିଏ ଲାଗୁ ହୁଏ ନାହିଁ। 6 ନମ୍ବର ପଏଣ୍ଟ ରହିଛି, ଓପିଏସ୍ ଅନ୍ତର୍ଭୁକ୍ତ ପ୍ରାୟ ପେନସନ୍ ଉପରେ ପ୍ରତି 10 ବର୍ଷର ଯେମିତି ଆପଣଙ୍କର ରହିଥାଏ ପେ କମିଶନ, ବେତନ ଆୟୋଗର ଲାଭ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଯଦି ସେଭେନ୍ଥ ପେ ବର୍ତ୍ତମାନ ଚାଲିଛି, ନେକ୍ସଟ ଆପଣ ଯେତେବେଳେ ଏଇଟ୍ ପେ ଆସିବ, ସେଇ ଅନୁସାରେ ଆପଣଙ୍କର ପେ ଫିକେସନ୍ ହୁଏ। ତାହେଲେ ଯେଉଁମାନେ ଓପିଏସ୍ରେ ଥିବେ, ସେମାନଙ୍କ ସେଇ ଅନୁସାରେ ମଧ୍ୟ ଦରମାଟି ବା ପେନସନ୍ଟି ବଢ଼ିଯିବ। କିନ୍ତୁ ଏନ୍ପିଏସ୍ରେ ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ସେୟାର ମାର୍କେଟ ଉପରେ ତାହା ଟୋଟାଲ୍ ଡିପେଣ୍ଡ କରିବ। ନେକ୍ସଟ ଆପଣ ଯଦି ଦେଖିବା, ଓପିଏସ୍ରେ ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଗ୍ରାଚୁଇଟିର ଅସ୍ଥାୟୀ ବ୍ୟବସ୍ଥା ଥାଏ। ତାହେଲେ ଅଧିକ ପାଇପାରନ୍ତି, କମ୍ ମଧ୍ୟ ପାଇପାରନ୍ତି। ଓପିଏସ୍ରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନସନ୍ ବ୍ୟବସ୍ଥା ଅଛି। ଯଦି ଯେଉଁ ଓଲ୍ଡ ପେନସନ୍ ସିଷ୍ଟମରେ କର୍ମଚାରୀ ଜଣଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାରକୁ ମଧ୍ୟ ଆପଣଙ୍କର ପେନସନ୍ ମିଳିବ। କିନ୍ତୁ ଏନ୍ପିଏସ୍ରେ ଯେହେତୁ ମୃତ୍ୟୁ ହେଲେ ଅସ୍ଥାୟୀ ପେନସନ୍ ଯେହେତୁ ରହିଛି, ଆପଣଙ୍କୁ ପରିବାରର ଅସ୍ଥାୟୀ ଭାବରେ ମିଳିପାରେ। ଓପିଏସ୍ରେ ସରକାରଙ୍କ ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ସମସ୍ତ ଦେୟ ପ୍ରଦାନ କରାଯାଇଥାଏ। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ସେୟାର ବଜାର ଆଧାରିତ ଦିଆଯାଇଥାଏ। ଟ୍ରେଜେରୀ ମାଧ୍ୟମରେ ଏଠି ମଧ୍ୟ ଆଉ ଗୋଟେ ସେଇ କଥାଟି କହୁଛି, ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର ଓପିଏସ୍ରେ, ଏନ୍ପିଏସ୍ରେ ଆପଣଙ୍କର ରହିବ ସେୟାର ମାର୍କେଟ ଉପରେ ଡିପେଣ୍ଡ କରିବ। ନେକ୍ସଟ ଦେଖିବା, ଓପିଏସ୍ରେ ଅବସର ପରେ ଜିପିଏଫ୍ର ସୁଧ ଉପରେ କୌଣସି ପ୍ରକାର ଆୟକର ଟ୍ୟାକ୍ସ ଲାଗିବ ନାହିଁ। ଆପଣଙ୍କର ଯେଉଁ ଜିପିଏଫ୍ ଆମାଉଣ୍ଟ ଆପଣ ପାଇବେ, ତାହା ଇନକମ୍ ଟ୍ୟାକ୍ସ ଫ୍ରି ରହିବ। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ପରେ ସେୟାର ବଜାର ଆଧାରରେ ଯେଉଁ ପ୍ରାପ୍ୟ ମିଳିବ, ସେଥିରୁ ଆୟକର ଲାଗୁ ହେବ। 11 ନମ୍ବର ପଏଣ୍ଟ ରହିଛି, ଓପିଏସ୍ରେ ଅବସର ସମୟରେ ଜିପିଏଫ୍ ଫଣ୍ଡରେ କୌଣସି ଜମାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ। ଆପଣଙ୍କୁ କେଉଁଥିରେ ଆପଣଙ୍କର ସେ ଟଙ୍କାଟେ ପଇସା ଜିପିଏଫ୍ରୁ କଟିବାର ନାହିଁ। ଆପଣଙ୍କୁ 100% ପଇସା ଆପଣଙ୍କୁ ମିଳିଯିବ। କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର 40% ଇନଭେଷ୍ଟମେଣ୍ଟ ରହିବ। ଆପଣଙ୍କର ଯେଉଁ ରହିଥାଏ ଏନ୍ପିଏସ୍ରେ ଆପଣଙ୍କର 10% ଏବଂ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦିଏ 14%। ଟୋଟାଲ୍ ଯେଉଁ 24% ରହିଲା, ଲାଷ୍ଟରେ ଆପଣଙ୍କର ତାହାର 40% ଆପଣ ଗଭର୍ଣ୍ଣମେଣ୍ଟ ରଖିନେବ, ସେଥିରେ ଆପଣଙ୍କୁ ପେନସନ୍ ଦେବ ଏବଂ 60% ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଇନଷ୍ଟାଣ୍ଟ ଦେଇଦେବେ। କିନ୍ତୁ 12 ନମ୍ବର ପଏଣ୍ଟରେ ଏଠି ରହିଛି, ଓପିଏସ୍ରେ 40% ପେନସନ୍ କମ୍ୟୁଟେସନରେ ବ୍ୟବସ୍ଥା ଅଛି ଦେଇଛି। ଆପଣଙ୍କର ଏନ୍ପିଏସ୍ ବ୍ୟବସ୍ଥାରେ କୌଣସି ପ୍ରକାରର କମ୍ୟୁଟେସନରେ ବ୍ୟବସ୍ଥା ନାହିଁ। ଓପିଏସ୍ରେ ଅବସର ପରେ ମେଡ଼ିକାଲ ସୁବିଧା ଅଛି। ଯେପରି ଜାଣିଛନ୍ତି ଆପଣ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ରହିଥାଏ, ସେଥିରେ ଆପଣଙ୍କର ମେଡ଼ିକାଲ ସୁବିଧା ଥାଏ। କିନ୍ତୁ ଆପଣ ଯଦି ଏନ୍ପିଏସ୍ ଅବସରରେ ରହିଛନ୍ତି, କୌଣସି ପ୍ରକାର ମେଡ଼ିକାଲ ସୁବିଧା ସେଥିରେ ପାଇପାରିବେ ନାହିଁ। ଏହା ଆସନ୍ତୁ ଦେଖିବା ଆମର ଗୋଟେ ଏକ୍ଜାମ୍ପଲ୍ ନେଇକି, 20 ବର୍ଷ ପାଇଁ ଓପିଏସ୍ ଭର୍ସେସ୍ ଏନ୍ପିଏସ୍ରେ ଆପଣଙ୍କର କେଉଁ ଏମ୍ପ୍ଲୟି ମାନେ ଅଧିକ ଟଙ୍କା ପେନସନ୍ ପାଇବେ। ଦେଖନ୍ତୁ, ରହିଛି 20 ବର୍ଷ ପାଇଁ। ମନେ କରନ୍ତୁ ଆମେ ନେବା 2016ରୁ 2036 ପର୍ଯ୍ୟନ୍ତ ଆପଣଙ୍କର 20 ବର୍ଷ ହେଉଛି। ମନେ କରନ୍ତୁ ଏମ୍ପ୍ଲୟି ନାଁ ରହିଛି ଆପଣଙ୍କର ୱାଇ ଏବଂ ଡେଟ୍ ଅଫ୍ ରିକ୍ରୁଟମେଣ୍ଟ ହେଲେ 1/1/2016 ହେଲେ ଏବଂ ପେନସନ୍ରେ ଏଣ୍ଟ୍ରି ହେଇଛନ୍ତି ଓପିଏସ୍ରେ, ଓଲ୍ଡ ପେନସନ୍ ସିଷ୍ଟମରେ ସେ ଏଣ୍ଟର ହେଇଛନ୍ତି ଏବଂ ଆପଣଙ୍କର ଗ୍ରେଡ୍ ପେ ରହିଛି ଆପଣଙ୍କର ମନେ କରନ୍ତୁ 2000 ବା ଲେବୁଲ୍ ଆପଣଙ୍କର ରହିଛି 3ରେ ରହିଛି ଏବଂ ଷ୍ଟାର୍ଟିଂ ବେସିକ୍ ଆପଣଙ୍କର ଯେମିତି ବର୍ତ୍ତମାନ ଦେଖୁଛନ୍ତି, ଏଥିରେ ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ଆପଣଙ୍କର ହେଇଯିବ 21,700। ଓପିଏସ୍ରେ ଯେଉଁ ଏମ୍ପ୍ଲୟି ଏଣ୍ଟର ହେଇଛନ୍ତି, ସେଥିରେ ଆପଣଙ୍କର 2035 ବେଳକୁ ଟୋଟାଲ୍ ପିଏଫ୍ ବା of Y will be 20 lakhs। ଆପଣଙ୍କର 20 ଲକ୍ଷ ଟଙ୍କା ଲାଷ୍ଟରେ ଆପଣଙ୍କର ପିଏଫ୍ ହେଇଯାଇଥିବ। ଏଠି ରହିଛି, whole PF of OPS employee is given to at the time of retirement। ଆପଣଙ୍କୁ ଯେଉଁ ପିଏଫ୍ ଆକାଉଣ୍ଟରେ ବା ଜିପିଏଫ୍ ଆକାଉଣ୍ଟରେ ଯେଉଁଟା ଥାଏ, ଆପଣଙ୍କୁ କମ୍ପ୍ଲିଟ୍ ପଇସା ବା 100% ପଇସା ଆପଣଙ୍କୁ ପେମେଣ୍ଟ କରିଦିଆଯାଏ। Pension calculation of OPS employee କେମିତି କରାଯାଏ? ବେସିକ୍ ପେନସନ୍ ଆପଣଙ୍କର ଯାହା ଥାଏ, basic payment at the time of retirement divided by two। Basic pay ଆପଣଙ୍କ ରିଟାୟାରମେଣ୍ଟ ସମୟରେ ଯାହା ଥିଲା, ଡିଭାଇଡେଡ଼ ବାଇ ଟୁ କରାଯିବ। ବେସିକ୍ ପେନସନ୍ ଅଫ୍ ୱାଇ କ'ଣ ରହିବ? ଏଠି ରହିଲା ଆପଣଙ୍କର ବେସିକ୍ ପେ ସେତେବେଳରେ ଥିଲା ଆପଣଙ୍କର 39,800 ଟଙ୍କା, ହରଣ କରିଦିଆଗଲା ଦୁଇରେ, 19,900 ଟଙ୍କା ଆପଣଙ୍କର ହେଇଗଲା ଓପିଏସ୍ରେ ଆସିଥିବା ଏମ୍ପ୍ଲୟିଙ୍କର ପେନସନ୍। କିନ୍ତୁ ଟୋଟାଲ୍ ପେନସନ୍ ଆପଣ ପାଇବେ ସେତେବେଳର ଯାହା ଆପଣଙ୍କର ଡିଏ ରହିଥିବ, ସେଥିରେ ଆଡ଼୍ କରାଯିବ ଏବଂ ଆପଣଙ୍କୁ ପେନସନ୍ ଦିଆଯିବ। ଏଥିରେ ରହିଥିଲା ବେସିକ୍ ରହିଲା 19,900, ଆପଣଙ୍କର ବାଇ ଟୁ ହେଇକି ପାଇଥିଲେ ଏବଂ ଡିଏ ରହିଥିଲା 22,000। ଟୋଟାଲ୍ ଆପଣଙ୍କର ହେଇଗଲା 42,100 ଆପଣଙ୍କର 88 ଟଙ୍କା ଆପଣ ପେନସନ୍ ପାଇବେ ଏବଂ ୟାଠୁ ଅଧିକ ପାଇବେ ପଛେ ୟାଠୁ କମିବ ନାହିଁ। ଏବଂ ଆପଣ ପେ ଯେମିତି ମୁଁ ପୂର୍ବ ଥର କହୁଥିଲି, ପେ ଯେତେବେଳେ ପେ କମିଶନ ଲାଗିବ, ସେ ଅନୁସାରେ ଆପଣଙ୍କର ପେନସନ୍ ମଧ୍ୟ ଇନକ୍ରିଜ୍ ହେଇ ହେଇକି ଚାଲିବ। ଆସନ୍ତୁ ବର୍ତ୍ତମାନ ଦେଖିବା ଏନ୍ପିଏସ୍ ଅଣ୍ଡରରେ ଯଦି ଆପଣ ଏଣ୍ଟ୍ରି ହେଉଛନ୍ତି, ତାହେଲେ କ'ଣ କ'ଣ ବେନିଫିଟ୍ ପାଇବେ। ଦେଖନ୍ତୁ, ସେ 20 ବର୍ଷ ପାଇଁ ନେମ୍ ରହିଲା ଏକ୍ସ ରହିଲା, ଡେଟ୍ ଅଫ୍ ରିକ୍ରୁଟମେଣ୍ଟ ଇଏ ମଧ୍ୟ ରହିଲେ 1/1/16 ଏବଂ ଏଥି ଇଏ ମଧ୍ୟ ଏନ୍ପିଏସ୍ରେ ଏଣ୍ଟର କଲେ। ଏମାନଙ୍କର ରହିଲା ମଧ୍ୟ ଆପଣ 2000 ରହିବ ଲେଭେଲ୍ 3, ମାନେ 21,000 ଆପଣଙ୍କର ଯାହା 700 ଥିଲା, ତାହା ମଧ୍ୟ ବେସିକ୍ ପେ ରହିବ। କିନ୍ତୁ ଏନ୍ପିଏସ୍ ଏମ୍ପ୍ଲୟି 20 ବର୍ଷ ପରେ କେତେ ଟଙ୍କା ପାଇବେ? 2035ରେ ମନେ କରନ୍ତୁ ଟୋଟାଲ୍ ଫଣ୍ଡ ଆପଣଙ୍କର ହେଇଛି 60 ଲାକ୍ସ। ଟୋଟାଲ୍ ଆପଣଙ୍କର 10% ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର 14%, ଟୋଟାଲ୍ ଆମାଉଣ୍ଟ ରହିଛି ମନେ କରନ୍ତୁ 60 ଲାକ୍ସ ରହିଛି। ସେଥିରେ ଆପଣଙ୍କୁ ଏଠି ଲେଖା ଦେଖନ୍ତୁ, NPS employee must be buy annuity। ଆପଣଙ୍କର ଯେଉଁ ରହିଛି ସେୟାର ମାର୍କେଟ କଥା କହୁଛି, 40% ଆପଣ ଚାହିଁଲେ ମଧ୍ୟ ଉଠାଇ ପାରିବେ ନାହିଁ। ଆପଣଙ୍କର ନିଶ୍ଚିତ 40% ସେଥିରେ ରହିବ। ଆପଣଙ୍କର 60 ଯେଉଁ ଲାକ୍ସ ରହିଛି, ତାର 40% ଆପଣଙ୍କର ହେଉଛି 24 ଲକ୍ଷ। 24 ଲକ୍ଷ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ସେଥିରେ ରହିଲା, ତାକୁ ବେସ୍ କରିକି ଆପଣ ପାଇବେ ପେନସନ୍। ଏବଂ ବାକି ରହିଲା ଯେଉଁ 60% ଆପଣଙ୍କର, ସେ 60% ହେଉଛି ମନେ କରନ୍ତୁ 60,000ର 36 ଲକ୍ଷ ଆପଣ ସେଇ ଇନଷ୍ଟାଣ୍ଟ ସେଇ ସମୟରେ ପାଇଯିବେ। କିନ୍ତୁ 24 ଲକ୍ଷ ଚାହିଁଲେ ମଧ୍ୟ ଆପଣ ୱିଡ୍ରଲ୍ କରିପାରିବେ ନାହିଁ। ତା ବେସିସ୍ରେ ଆପଣ ପାଇବେ ପେନସନ୍। ଆସନ୍ତୁ ଦେଖିବା କେତେ ରହୁଛି ପେନସନ୍। ଦେଖନ୍ତୁ, ମନେ କରାଯାଉ ସେଇ ଟାଇମ୍ରେ ଆପଣଙ୍କର 9%, ଏବେ କେବେ ବି ଏତେ ଚାଲେ ନାହିଁ, ଆପଣଙ୍କର 7, 8, 9 ଏ ଆସପାସରେ ରହେ। ମନେ କରନ୍ତୁ 9% ରହିଛି। ଆପଣଙ୍କର 24 ଲକ୍ଷ ଯଦି ପଇସା ରହୁଛି ଆପଣଙ୍କର, ସେଇଠି ହିସାବ କରାଯାଉଛି ଯେ 18,000 ପର୍ ମନ୍ଥ। ଆପଣଙ୍କ ପୂର୍ବଥର ସହିତ ଯଦି ବର୍ତ୍ତମାନ ଆମେ କମ୍ପେୟାର କରିବା, ଏନ୍ପିଏସ୍ରେ ଆପଣ ପାଇଲେ ସେଇ 20 ବର୍ଷ ପାଇଁ 18,000 ଟଙ୍କା। କିନ୍ତୁ ଯଦି ସେଇ ସେମ୍ ଏମ୍ପ୍ଲୟି ସେଇ 20 ବର୍ଷ ପାଇଁ ଆପଣଙ୍କର ଓପିଏସ୍ରେ ଯଦି ଆସୁଛନ୍ତି, ସେ ପାଇବେ 42,188 ଟଙ୍କା ସେ ପାଇବେ। ତେଣୁକରି ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର OPS is best. ଏହା ଥିଲା ଓପିଏସ୍ ଏବଂ ଏନ୍ପିଏସ୍ ବାବଦରେ ଡିଟେଲ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।